ଜୟ ଜଗନ୍ନାଥ। ଶ୍ରୀଯୁକ୍ତ ରବୀନ୍ଦ୍ର ନାରାୟଣ ମିଶ୍ର ସାର୍ଙ୍କ ଶ୍ରୀମୁଖରୁ ଜଗା କାଳିଆଙ୍କ ଦିବ୍ୟଲୀଳା ବହୁତ ବାର ଏ ଅଧମ ସାର୍ଙ୍କ ମୁଖରୁ ଶ୍ରବଣ କରିଛି। ଆଉ ତନ୍ମଧ୍ୟରୁ କାଳିଆ ଠାକୁରଙ୍କ ଏକ ଦିବ୍ୟଲୀଳା ମୁଁ ଆଜି କହିବାକୁ ଯାଉଛି। ଜୟ ଜଗନ୍ନାଥ ସାର୍। ବାଣୀକଣ୍ଠ ନିମାଇ ହରିଚନ୍ଦନ ସାର୍ଙ୍କୁ ସାରା ଓଡ଼ିଶାରେ ପ୍ରାୟ ସମସ୍ତେ ଜାଣିଥିବେ। ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ତାଙ୍କ ଗୀତ ଶୁଣିଥିବେ। ନିମାଇ ହରିଚନ୍ଦନ ସାର୍ ସବୁଦିନ ସକାଳେ ଶ୍ରୀମନ୍ଦିରକୁ ଆସନ୍ତି ଜଗା ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆଉ ପ୍ରତ୍ୟେକ ଥର ସେ ସିଂହଦ୍ୱାର ପାଖରେ ଥିବା ସୂଚନା କେନ୍ଦ୍ରଠାରେ ଭଜନ ଗାଆନ୍ତି ଆଉ ତାପରେ ଚାମର ସେବା କରିବା ପାଇଁ ମନ୍ଦିର ଭିତରକୁ ଯାଆନ୍ତି। ଥରେ ନିମାଇ ହରିଚନ୍ଦନ ସାର୍ ମିଶ୍ର ସାର୍ଙ୍କୁ ଡାକି କହିଲେ, ବାବୁ, ଚାକିରି କରିଛ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ମନର ସବୁ ଦୁଃଖ ସବୁ ଜଣାଇବ। ପ୍ରଭୁଙ୍କ ପାଖରେ ଚାକିରି କରିଛ, ଯେହେତୁ ତୁମେ ତାଙ୍କର ଚାକର, ସେ ତୁମ କଥା ଆଗେ ଶୁଣିବେ। ତୁମର ଯେତେବେଳେ ଯାହା ଦରକାର ହେବ ତୁମେ ପ୍ରଭୁଙ୍କୁ କହିବ, ସେ ନିଶ୍ଚିନ୍ତ ଶୁଣିବେ। ବୁଢ଼ା ହେଲେଣି, ମୋ କଥା କେବେ ଅନ୍ୟଥା ହେବନି। ଦେଖନ୍ତୁ, କାଳିଆ ଠାକୁରଙ୍କ ଉପରେ ତାଙ୍କ ଭକ୍ତମାନଙ୍କର କେତେ ଅଗାଢ଼ ବିଶ୍ୱାସ। ଅନାୟାସରେ କହିଦେଉଛନ୍ତି ମୋ କଥା କେବେ ଅନ୍ୟଥା ହେବନି। ସେ ତାଙ୍କଠାରୁ ତାଙ୍କ ପ୍ରଭୁଙ୍କ ଉପରେ କେତେ ବିଶ୍ୱାସ ତାଙ୍କର, ତାଙ୍କ କଥାରୁ ଏଇଠି ଜଣାପଡ଼ୁଛି। ସେଦିନ ଗୋବିନ୍ଦ ଦ୍ୱାଦଶୀ, ଲୋକମାନେ ସମୁଦ୍ରରେ ବୁଡ଼ ପକାନ୍ତି, ବହୁତ ଭିଡ଼ ହୋଇଥାଏ। ସେ ଭିଡ଼କୁ ଲକ୍ଷ୍ୟ କରି ମନ୍ଦିରର ଶୃଙ୍ଖଳା ପାଇଁ ମିଶ୍ର ସାର୍ ରାତି ପୁହାରୁ 3ଟା 3:30ରୁ ଆସି ଜୟ ବିଜୟ ଦ୍ୱାର ପାଖରେ ରହି ଲୋକମାନଙ୍କୁ କଣ୍ଟ୍ରୋଲ କରୁଥାନ୍ତି। ଅସହ୍ୟ ଭିଡ଼, ତେଣୁ ସାର୍ ଚେଷ୍ଟା କରୁଥାନ୍ତି କେମିତି ଶୃଙ୍ଖଳା ସହିତ ସେ ଦିନଟି କଟିଯିବା ପାଇଁ। ସାର୍ ସକାଳୁଠାରୁ ସେଇ ଜାଗାରେ ସେମିତି ଛିଡ଼ା ହୋଇଛନ୍ତି, ଗୋଟାଏ ଜାଗାରେ ସେମିତି ଛିଡ଼ା ହୋଇଛନ୍ତି। ସମୟ ପ୍ରାୟ 2ଟା 3ଟା ହୋଇଗଲାଣି। ସାର୍ଙ୍କୁ ବହୁତ ଭୋକ ଲାଗୁଥାଏ, ଭୋକ ଲାଗୁଥାଏ, ଅସମ୍ଭାଳ ଭୋକ। କାରଣ ସକାଳ 3:30ରୁ ଦିନ 3ଟା, 12 ଘଣ୍ଟା ଅଲରେଡ଼ି ହୋଇଗଲାଣି। ସାର୍ଙ୍କୁ ନିମାଇ ହରିଚନ୍ଦନ ସାର୍ଙ୍କ କଥା ମନେ ପଡ଼ିଗଲା। ତାପରେ ମିଶ୍ର ସାର୍ ସେଇ ସମୟରେ ସେଇ ଜୟ ବିଜୟ ଦ୍ୱାର ପାଖରେ କହୁଥାନ୍ତି କାଳିଆ ଠାକୁରଙ୍କୁ, ପ୍ରଭୁ, ବହୁତ ଭୋକ ହେଲାଣି, କୃପା କରି କ'ଣ ଟିକେ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ କେତେ କେତେ ମଧୁର କଥା। ଭକ୍ତ କହୁଛନ୍ତି ଭକ୍ତକୁ, ଭକ୍ତ କହୁଛନ୍ତି ଭଗବାନଙ୍କୁ। ଏ ସାମଞ୍ଜସ୍ୟ ଭାବିଲେ ବହୁତ ଖୁସି ଲାଗୁଛି। ଠିକ୍ ଅଛି, ମିଶ୍ର ସାର୍ ତ କାଳିଆ ଠାକୁରଙ୍କୁ ଜଣେଇଦେଲେ। ତାପରେ ମିଶ୍ର ସାର୍ କ'ଣ କରିଛନ୍ତି, ସେଠୁ ଆସି ମୁକ୍ତିମଣ୍ଡପ ପାଖରେ ଥିବା ବେହରଣ ଦ୍ୱାର ପାଖରେ ବସିଯାଇଛନ୍ତି। କ୍ଳାନ୍ତ ଅନୁଭବ କରୁଛନ୍ତି, ତେଣୁ ଆସି ସେଇଠି ଟିକେ ବସିଯାଇଛନ୍ତି ସାର୍। ସେଇ ବସିବା ସମୟରେ ସାର୍ ଲକ୍ଷ୍ୟ କରୁଛନ୍ତି ଗୋଟେ ବୁଢ଼ୀ ମାଉସୀ ଆସୁଛି କିଛି କହିବା ପାଇଁ, କିନ୍ତୁ କହୁନି, ରହିଯାଉଛି। ଏମିତି ଦେଖୁଛନ୍ତି ବାରମ୍ବାର ସେ ଆସୁଛି କିଛି କହିବା ପାଇଁ ଆଉ ରହିଯାଉଛନ୍ତି। ତ ମିଶ୍ର ସାର୍ ସେ ବୁଢ଼ୀ ମାଉସୀଙ୍କୁ ଡାକିଛନ୍ତି, ମା, ଆପଣ କ'ଣ ମୋତେ କହିବାକୁ ଚାହୁଁଛନ୍ତି? ବୁଢ଼ୀ ମାଉସୀ ସେଇଠି କହୁଛନ୍ତି, ହଁ, କହିବାକୁ ଇଚ୍ଛା ଅଛି ଯେ, ହେଲେ ସାହସ ପାଉନି, ଏତେ ବଡ଼ ହାକିମଙ୍କୁ କେମିତି ବା କହିବି। ତ ମିଶ୍ର ସାର୍ ସେଇଠି କହୁଛନ୍ତି, ନାଇଁ ନାଇଁ ମା, କିଛି ଅସୁବିଧା ନାହିଁ, ଆପଣ କୁହନ୍ତୁ କ'ଣ କହିବାକୁ ଚାହୁଁଛନ୍ତି। ତାପରେ ସେ ବୁଢ଼ୀ ମାଉସୀ କହୁଛନ୍ତି, ବାପା, ମୋର କାହିଁ ଇଚ୍ଛା ହେଉଛି ତୋତେ ଦୁଇଟା ଖାଇବାକୁ ଦେବା ପାଇଁ। ଦେଖ, ବୁଢ଼ୀ ମାଉସୀ କହୁଛି ମନ୍ଦିରର ପ୍ରଶାସନିକ ଅଧିକାରୀଙ୍କୁ, ବାପା, ମୋର କ'ଣ ପାଇଁ ଟିକେ ଇଚ୍ଛା ହେଉଛି ତୋତେ ଖାଇବାକୁ ଦେବା ପାଇଁ। ଏତିକି କଥା ଶୁଣି ସାରିଲା ପରେ ସାର୍ ତ ବି କାଳିଆର ଲୋକ ନା, ସିଏ ବି ଆଉ କେଉଁଠି ରହିପାରିବେ? ଆଖି ଛଳ ଛଳ ହେଇ ଆସୁଛି ସାର୍ଙ୍କର। ନିଜକୁ ସେ କାଳିଆ ଠାକୁରଙ୍କ କଥା ଭାବି ଆଖିରୁ ଦୁଇ ଟିପା ଲୁହ ଗଡ଼ି ଆସୁଛି। ତାପରେ ସେ ବୁଢ଼ୀ ମାଉସୀ ଯାଉଛନ୍ତି ଅବଢ଼ା ଆଣି।
ସାର୍ଙ୍କୁ ନିଜ ହାତରେ ମହାପ୍ରସାଦ ସେବନ କରାଉଛନ୍ତି। ଆଉ ସେହି ସମୟରେ ସାର୍ଙ୍କ ଆଖିରୁ ସେମିତି ଲୁହଧାର ଗଡ଼ି ଚାଲିଛି। ଦେଖନ୍ତୁ କେତେ କେତେ କରୁଣାମୟ, କେତେ ଭକ୍ତବତ୍ସଳ ଆମ କାଳିଆ ଠାକୁର। ସାର୍ କହୁଛନ୍ତି, ମୁଁ ଏତେ ଭୋକ ହେଉଥିଲା ବୋଲି ଖାଇବା ପାଇଁ କହିଲି, ତୁ ଖାଇବା ତ ବନ୍ଦୋବସ୍ତ କରିଦେଲୁ ମୋ ପାଇଁ, ହେଲେ ଏତେ ଆଦର ସହ କଲୁ। ଭଗବାନ ଭକ୍ତ ପାଇଁ କ'ଣ କରିପାରନ୍ତି, କେମିତି ତାର ମନ କଥାକୁ ବୁଝିପାରନ୍ତି, ଏଇଠୁ ଆପଣମାନେ ଜାଣିପାରୁଥିବେ। ସାର୍ ବହୁତ ଭାବବିହ୍ୱଳ ହେଇଯାଇଛନ୍ତି। ଆଉ ସାର୍ ସେଇ ଯେଉଁ ବୁଢ଼ୀ ମାଉସୀ ଆଣି ସାର୍ଙ୍କୁ ଖୁଆଇଲେ, ତାଙ୍କରି କଥା କହିବାକୁ ଯାଉଛନ୍ତି। ସେ ହେଉଛନ୍ତି ଜୟପୁରିଆ ମା। ଜୟପୁରିଆ ମା ଶ୍ରୀମନ୍ଦିରରେ ବାସନ ମାଜେ। ଜୟପୁରିଆ ମା ଯେତେବେଳେ ପୁରୀ ଆସିଥିଲେ, ସେ ତାଙ୍କ ସାଙ୍ଗରେ ବହୁତ ଜିନିଷ ଆଣିଥିଲେ, କିନ୍ତୁ ସେ ପୁରୀ ପହଞ୍ଚିଲା ବେଳକୁ ଦୁର୍ଭାଗ୍ୟବଶତଃ ସବୁ ଚୋରି ହୋଇଗଲା, ସେ ନିଃସ୍ୱ ହୋଇଗଲେ। ତାପରେ ସେ ଚାହିଁଲେ ଶ୍ରୀମନ୍ଦିର କିଛି ଗୋଟା ମାନେ କରିବା ପାଇଁ। ଏକ ତ ବିଧବା ଥିଲେ। ତାପରେ ସେଠି ଯିଏ ବାସନ ମାଜୁଥିଲେ ସେ ତାଙ୍କୁ କହିଲେ, ବହୁତ କାକୁତି ମିନତି ହେଲେ କହିଲେ କି ମୋତେ କିଛି ଗୋଟେ କାମ କରିବାକୁ ସୁଯୋଗ ଦିଆଯାଉ। ଯିଏ ବାସନ ମାଜୁଥିଲେ ସେ କହିଲେ, ତୁ କ'ଣ ବାସନ ମାଜିବୁ? ଜୟପ୍ରିୟା ମା ହଁ ମାରିଲେ, କହିଲେ ହଁ ବାସନ ମାଜିବି। ବାସନ ମାଜିଛନ୍ତି ମା ଠାକୁରଙ୍କର। ତାର କିଛି ଦିନ ପରେ ସେ ମାଆଙ୍କୁ କୁଷ୍ଠରୋଗ ଆକ୍ରାନ୍ତ କଲା। ମାଆଙ୍କର ଡାହାଣ ହାତର ମଝି ଆଙ୍ଗୁଠିରେ କୁଷ୍ଠରୋଗର ଲକ୍ଷଣ ଆସିଲା। ଆପଣମାନେ ତ ଜାଣିଛନ୍ତି, ଆଗକାଳେ ଯଦି ଏଇ କୁଷ୍ଠରୋଗକୁ ଲୋକମାନେ କେଉଁ ରୂପରେ ଦେଖୁଥିଲେ, ତେଣୁ ମାଆଙ୍କୁ ବି ସେମିତି କହିବା ଷ୍ଟାର୍ଟ କରିଦେଇଛନ୍ତି, ତାଙ୍କୁ ବି ଘୃଣା କରୁଛନ୍ତି ପାଖ ଲୋକମାନେ। ତେଣୁ ମାଆଙ୍କୁ ସେ ଯନ୍ତ୍ରଣା ବହୁତ ଅସହ୍ୟ ହେଉଛି। ସେ କହୁଛନ୍ତି ମହାପ୍ରଭୁଙ୍କ ଆଗରେ, ପ୍ରଭୁ ଏକ ତ ମୋତେ ବିଧବା କଲୁ, ପୁରୀ ପଳେଇ ଆସିଲି ତୋ ପାଇଁ, ସେଠି ବି ସବୁ ମୁଁ ଯାହା ଆଣିଥିଲି ଚୋରି ହୋଇଗଲା, ବାସନ ମାଜିଲି ତୋ ପାଖରେ ଆସି, ସେତିକିରେ ତ ମନ ପୁରିଲାନି, ପୁଣି ମୋ ହାତରେ କୁଷ୍ଠରୋଗ କରିଦେଲୁ। ଏଇ କଥା ଭାବିକିରି ସେ କହୁଛନ୍ତି ଆଉ ବଞ୍ଚିବି କ'ଣ ପାଇଁ? ଏଇ କଥା ଭାବି ମା ସେଦିନ କ'ଣ କରିଛନ୍ତି, ସମୁଦ୍ର ଆଡ଼େ ଚାଲୁଛନ୍ତି, ଯାଇ ସମୁଦ୍ର ପାଖରେ ପହଞ୍ଚି ଯାଇଛନ୍ତି। ମାଆଙ୍କର ଇଚ୍ଛା, ମୁଁ ଆଉ ଏ ଜୀବନ ରଖିବିନି, କ'ଣ ପାଇଁ ଆଉ ଜୀବନ ରଖିବି? ମା ପଳେଇ ଆସିଛନ୍ତି ସମୁଦ୍ର ପାଖକୁ ଆଉ ସମୁଦ୍ର ଭିତରକୁ ପଶୁଛନ୍ତି ଆତ୍ମହତ୍ୟା କରିବା ପାଇଁ। ସେ ଯେମିତି ସମୁଦ୍ର ପାଣି ଭିତରକୁ ପଶୁଛନ୍ତି, ଲହଡ଼ି ପୁଣି ତାଙ୍କୁ ଆଣି ଉପରେ ପକାଇ ଦେଉଛି। ସେ ଭାବୁଛନ୍ତି ଟିକେ କମ୍ ପାଣି ଅଛି ବୋଲି ଫୋପାଡ଼ି ଦେଉଛି, ପୁଣି ବେଶୀ ପାଣି ଯାଉଛନ୍ତି, ବେଶୀ ପାଣି ପୁଣି ସେ ପୁନରାବୃତ୍ତି ହେଉଛି, ସେ ପୁଣି ଆଣି ଉପରକୁ ପକାଇ ଦେଉଛନ୍ତି। ମା ଏମିତି 10ରୁ 15 ଥର ଚେଷ୍ଟା କରିଛନ୍ତି। 10ରୁ 15 ଥର ଯାକ ଲହଡ଼ି ପୁଣି ମାଆଙ୍କୁ ଆଣି ଉପରେ ଫୋପାଡ଼ି ଦେଉଛି। ମା ବହୁତ କ୍ଳାନ୍ତ ହୋଇଯାଉଛନ୍ତି। ଆମେ ନର୍ମାଲ ଲୋକ ଯେତେବେଳେ ସମୁଦ୍ର ଭିତରେ ଲହଡ଼ା ଆଣି ଉପରୁ ପକାଏ, ଆମେ କେତେ କ୍ଳାନ୍ତ ହେଇନୁ। ମା ବୁଢ଼ୀ ମା, ବୟସ ବୃଦ୍ଧ ବୟସ, ପୁରା କ୍ଳାନ୍ତ ହେଇଯାଉଛନ୍ତି। ଆଉ ଉପରକୁ ଅନେଇ କହୁଛନ୍ତି, ଶେଷରେ ମରିବାକୁ ଦେବୁନୁ ତୁ, ଆଉ କ'ଣ ବାକି ରହିଲା? ବିଧବା କଲୁ, ପୁରୀ ଆସିଲି, ସବୁ ଚୋରି ହେଲା, ତୋର ବାସନ ମାଜିଲି, ଶେଷରେ ମୋତେ ତୁ ମୋତେ ରୋଗାଗ୍ରସ୍ତ କଲୁ, ଆଉ କ'ଣ ପାଇଁ ବଞ୍ଚିବି? ସେଇ ସମୟରେ ଆଉ ଗୋଟେ କଥା, ଯାହାର ବିନା ଇଚ୍ଛାରେ ଗଛରୁ ପତ୍ର ନ ଖସେ ନାହିଁ, ସେ ନ ଚାହିଁଲେ ଜୟପ୍ରିୟା ମା କେମିତି ବା ଆତ୍ମହତ୍ୟା କରିପାରିବ? ମା ଯେତେବେଳେ ରାଗିକିରି କହୁଛନ୍ତି, ଶେଷରେ ତୁ ମୋତେ ଆଉ ମାରିବାକୁ ଦେବୁନୁ, ସବୁ ତ ସରିଲା, ଆଉ କ'ଣ ରହିଲା, ଆଉ ରୋଗ ହେଲା, ସବୁ ହେଲା, ମୋତେ ମରିବାକୁ ବି ଦେଉନୁ ତୁ। ଉପରୁ ଶୂନ୍ୟବାଣୀ ହେଉଛି, କ'ଣ ହେଇଛି ତୋର? ମା ପୁଣି ବିସ୍ମିତ ହେଇକରି କହୁଛନ୍ତି, କ'ଣ ହେଇଛି ତୋର? ତୁ କ'ଣ ଜାଣିନୁ? ତୁ କ'ଣ ଜାଣିନୁ? ସବୁ ତ ତୁ ଜାଣିଛୁ, ସବୁ ତୁ ହିଁ ତୁ କରିଛୁ। ସ୍ୱାମୀ ଗଲେ, ବିଧବା ହେଲି, ପୁରୀ ଆସିଲି, ସବୁ ଚୋରି ହେଲା, ତୋ ବାସନ ମାଜିଲି, ଶେଷରେ ତୁ ମୋତେ ଏଇ ବିପଦ। ତା ପ୍ରଭୁ କହୁଛନ୍ତି, କ'ଣ ହେଇଛି ତୋର? କ'ଣ ତୋ ହାତରେ ହେଇଛି? ମା କହୁ, ତୁ ତୋ ହାତ ଦେଖିଲୁ ଥରେ, ତୁ ତୋ ହାତ ଦେଖ, କ'ଣ ହେଇଛି ତୋର?
ମା ସେତେବେଳେ ତା ହାତ ଯେତେବେଳେ ଦେଖୁଛନ୍ତି, ସେଇ କୁଷ୍ଠରୋଗର ଚିହ୍ନବର୍ଣ୍ଣ ହିଁ ନାହିଁ। ସେଇଠି ଜୟପ୍ରିୟା ମା ଭାବ ବିହ୍ୱଳ ହେଇଯାଉଛନ୍ତି। ଦେଖ କେଡ଼େ କରୁଣାମୟ ଠାକୁର, ଆମ ମହାପ୍ରଭୁ କେତେ ଅପାର କରୁଣା। ଭକ୍ତଙ୍କ କଥାକୁ ସେ ସବୁବେଳେ ଧ୍ୟାନ ଦେଇ ଶୁଣୁଥାନ୍ତି, କିନ୍ତୁ କାହା ପାଇଁ କେତେବେଳେ ସେ ହିଁ ଜାଣେ। ତେଣୁ ହୁଏତ ପ୍ରାୟ ଆଜି ଜୟପ୍ରିୟା ମାଆର ସମୟ ଆସିଯାଇଛି, ସେଇଥିପାଇଁ କାଳିଆ ଠାକୁର ତା ସାଙ୍ଗରେ ଖେଳିଲା ଭଳିଆ କହୁଛନ୍ତି, କ'ଣ ହେଇଛି ତୋର, ଦେଖିଲୁ ତୋ ହାତ ଥରେ। ତାପରେ ମା କାନ୍ଦି ପକାଉଛନ୍ତି, ଭାବବିହ୍ୱଳ ହେଇଯାଉଛନ୍ତି। ସେତେବେଳେ ପୁଣି ଆଉ ଥରେ ଶୂନ୍ୟବାଣୀ ହେଉଛି, ମା ମନ୍ଦିରରେ ସମସ୍ତେ ଅପେକ୍ଷା କରିଛନ୍ତି, ତୁ ଗଲେ ମଙ୍ଗଳ ଆରତୀ ହେବ। ମା ଏକଥା ଶୁଣି ଦୌଡ଼ି ଦୌଡ଼ି ଆସୁଛନ୍ତି ମନ୍ଦିରକୁ। ମନ୍ଦିର ଭିତରେ ଯେତେବେଳେ ପ୍ରବେଶ କରୁଛନ୍ତି, ମାନେ ମାଆଙ୍କ ସାଙ୍ଗରେ ପୂର୍ବରୁ ତାଙ୍କୁ ଘୃଣା କରୁଥିଲେ କି କହୁଥିଲେ, ଦେଖ କୁଢ଼ିଆଣୀ ଆସିଗଲା, ପୁଣି ସେ ରୋଗାକ୍ତ ବୁଢ଼ୀ ଆସିଗଲା। ମା ତାଙ୍କୁ କହୁଛନ୍ତି, କାହିଁ କେଉଁଠି, କାହିଁ ମୋ ହାତରେ ତ କିଛି ନାହିଁ। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ମା ପୁଣି ମଙ୍ଗଳ ହାତ ଦେଖି ଆନନ୍ଦରେ କୃତାର୍ଥ ହେଉଛନ୍ତି। ସେଇ ଚତୁର୍ଦ୍ଧାମୂର୍ତ୍ତିକୁ ଦେଖି ନିଜକୁ ବହୁତ କୃତାର୍ଥ ମନେ କରୁଛନ୍ତି, ନିଜକୁ ବହୁତ ଧନ୍ୟ ମନେ କରୁଛନ୍ତି ଆଉ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। କାଳିଆ ଠାକୁର, ଜଗତର ନାଥ ଜଗନ୍ନାଥ, ହେ ମହାପ୍ରଭୁ, କିପରି କ୍ଷଣିକ ଭିତରେ ତାଙ୍କର କୃପା ଦୃଷ୍ଟିରେ ସବୁ କଷ୍ଟ ଦୂର କରିଦେଉଛନ୍ତି, ପୁଣି ଆନନ୍ଦ ହିଁ ଆନନ୍ଦ ଭରି ଦେଉଛନ୍ତି। କାଳିଆ ଠାକୁରଙ୍କୁ ଯିଏ ମନ ପ୍ରାଣ ଦେଇ ଦେଇଥାଏ, ସେ ସବୁବେଳେ ତାଙ୍କ ପାଖେ ପାଖେ ଥାଆନ୍ତି। କେବେ ବି ସେ ତାଙ୍କ ଭକ୍ତମାନଙ୍କ ଠାରୁ ନିଜକୁ ଦୂର କରନ୍ତି ନାହିଁ। ଯିଏ ଅନ୍ତର୍ଯାମୀ, ଯିଏ ଜଗତର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଯଦି ଆମେ ତାର ହେଇଯିବା, ଆମର କ'ଣ ଆଉ ଦୁଃଖ କଷ୍ଟ ରହିବ। ଏହି ଦୁଇ ଅନୁଭୂତିରୁ, ସାର୍ଙ୍କର ଆଉ ଜୟପ୍ରିୟା ମାଆଙ୍କ ଅନୁଭୂତିରୁ ଆମ କାଳିଆ ଠାକୁର କେତେ ଯେ କରୁଣାମୟ, କେତେ ଯେ ଆପଣାର, ସବୁବେଳେ ଏମିତି କାଳିଆ ଠାକୁର ପାଖରେ ମନ ପ୍ରାଣ ଲାଗି ରହୁ, ତାରି ଚିନ୍ତା ସବୁବେଳେ ମନରେ ରହୁ, ତାର ସେଇ ହସ ହସ ମୁହଁକୁ ଦେଖିବା ପାଇଁ ଆଖି ସବୁବେଳେ ଝରୁଥାଉ। ଜୟ ଜଗନ୍ନାଥ।